ମାର୍ଚ୍ଚ 5 ତାରିଖ ଦିନ ଆମର ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ହେଇଥିଲା। କିନ୍ତୁ ମାହାଙ୍ଗା ଯୋଉ 5 ତାରିଖ ଦିନ ଯୋଉ ଅଶାନ୍ତ ହୋଇଥିଲା, ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯୋଉ ତାଙ୍କ ମୁଣ୍ଡଟିକୁ କଟା ଯାଇଥିଲା, ସେ ଅଶାନ୍ତର ଆଜି ଆମେ ପ୍ରତିବାଦ କରିଛୁ। ଅଶାନ୍ତ ଯିଏ କରୁଛନ୍ତି, ମାନ୍ୟବର ବିଧାୟକ ମାହାଙ୍ଗାକୁ ଯୋଉ ଅଶାନ୍ତ କରୁଛନ୍ତି, ଆଜିର ଏହି କାର୍ଯ୍ୟକ୍ରମ ପରେ ସେ ଆଉ ମାହାଙ୍ଗାକୁ ଅଶାନ୍ତ କରିବେନି ଆମେ ଭାବୁଛୁ। ଏଇଟା ବି ତାଙ୍କୁ ଅନୁରୋଧ କରୁଛୁ କି ସେ ଆଜିଠୁ ମାହାଙ୍ଗାର କିଭଳି ବିକାଶ ହବ, ମାହାଙ୍ଗାର କିଭଳି ଉନ୍ନତି ହବ, ସେ ବିଷୟରେ ଭାବନ୍ତୁ ବୋଲି। ଆପଣ ଜାଣିଥିବେ, ତାଙ୍କର କର୍ମୀ ହିଁ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିକୁ ତାଙ୍କ ମୁଣ୍ଡରୁ ହିଁ ଅଲଗା କରିଛନ୍ତି। ସେ ଯୋଉ ମିଛରେ ଭାଇରାଲ କରୁଛନ୍ତି କି ଏଇ ବିଜୁ ଜନତା ଦଳର ଲୋକ, ସେ ଏଇ ଯୋଉ ଭିଡିଓ ଦେଖାଉଛନ୍ତି କିମ୍ବା ସେ ଯୋଉ ଫଟୋ ଦେଖାଉଛନ୍ତି, ସେଟା କେବେ ପୁରୁଣା ଭିଡିଓ, ପୁରୁଣା ଫଟୋ, ସେଟା ହିଁ ଆମେ କହିବାକୁ ଚାହୁଁଛୁ।
ଆଜି କାର୍ଯ୍ୟକ୍ରମ ଆଜିକୁ 9 ମାସ ହେଲାଣି। ମାହାଙ୍ଗାର ଯେ ନୂତନ ବିଧାୟକ, ଗତ କିଛି ଦିନ ତଳେ ଆମ ମାର୍ଚ୍ଚ 5 ଆମ ବିଜୁ ପଟ୍ଟନାୟକ ଜୟନ୍ତୀ ପୂର୍ବ ଦିନ ସେ ତାଙ୍କ ଦୁର୍ବୃତ୍ତ, ତାଙ୍କ ଦଳର କିଛି ଦୁର୍ବୃତ୍ତମାନେ ଆସି ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁରୁ ତାଙ୍କ ବେକକୁ ଅଲଗା କରୁଥିଲେ, ଅଲଗା କରି ଫୋପାଡ଼ି ଦେଇଥିଲେ। ତାହା ପାଇଁ ଏବଂ ବାରମ୍ବାର, ଖାଲି ସେତିକି ନୁହେଁ, ବାରମ୍ବାର ବିଗତ କିଛି ଦିନ ତଳେ ମାହାଙ୍ଗା ବ୍ଲକରେ ସରପଞ୍ଚ ନୋମିନି ମାନେ ଧାରଣାରେ ବସିଥିଲେ, ସେଠି କିଛି କର୍ମୀ ପକାଇ ଅଶାନ୍ତି ସୃଷ୍ଟି କରିଥିଲେ। ଏବଂ ତା ପୂର୍ବରୁ ମଧ୍ୟ ମାହାଙ୍ଗାର ସିଆରପି ଏମବିକେ ମହିଳାମାନେ ବସିଥିଲେ, ସେଠି ମଧ୍ୟ କିଛି କର୍ମୀ ପକାଇ ତାଙ୍କୁ ଦୁର୍ବ୍ୟବହାର, ଖରାପ ଭାଷାରେ ଗାଳି ଗୁଲଜ କରିଲା ଭଳି ବହୁତ କାଣ୍ଡ ସେ ନିଭାଉଛନ୍ତି ତାଙ୍କ କର୍ମୀଙ୍କ ଜରିଆରେ। ଏହା ମାହାଙ୍ଗା ପ୍ରତି ଅପମାନ। ଆଉ ତାଙ୍କୁ ଆମେ ଆଜି ଆମେ ଆଉ ଗୋଟେ କଥା ଉମର ଗ୍ରାମ ପଞ୍ଚାୟତରୁ ଶୁଣିବାକୁ ପାଇଲୁ ଯେ ଯୋଉ ତିନି ଜଣ ଆରେଷ୍ଟ ହେଉଛନ୍ତି, ଯୋଉ ତିନି ଜଣ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି କଟା, ବେକ କଟା କେସରେ ଆରେଷ୍ଟ ହେଇଛନ୍ତି, ସେଇ ତିନି ଜଣ ଯୋଉ ସମୟରେ ଯୋଉ ଜାମିନରେ ଆସିବେ, ମାହାଙ୍ଗାର ଯିଏ ବର୍ତ୍ତମାନ ବିଧାୟକ ତାଙ୍କ ଇଙ୍ଗିତରେ ସେମାନଙ୍କୁ କୁହାଯାଇଛି, ତାଙ୍କ ଇଙ୍ଗିତରେ ସେମାନେ ଜାମିନରୁ ଆସିଲା ପରେ ସେମାନେ ମିଡିଆ ଆଗରେ ବାଇଟ୍ ରଖିବେ ଯେ ଆମେ ବିଜୁ ଜନତା ଦଳର ଲୋକ ଏବଂ ପ୍ରତାପ ଜେନାଙ୍କ ଲୋକ। ଏବଂ ଆମେ ଆଜିର ଦିନରେ ଆମେ ଉମରର କିଛି ସାଧାରଣ ଲୋକଙ୍କଠୁ ଶୁଣିବାକୁ ପାଉଛୁ। ଏଇଭଳି ହୀନ ରାଜନୀତି, ହୀନ ଚକ୍ରାନ୍ତ ରାଜନୀତି ମାହାଙ୍ଗାର ବିଧାୟକ ନ କରି ମାହାଙ୍ଗା କିଭଳି ବିକାଶ ଧାରାରେ ଆଗକୁ ଯିବ, ସେ କାର୍ଯ୍ୟକ୍ରମ କରିବାକୁ ଅନୁରୋଧ କରୁଛୁ ମାହାଙ୍ଗା ବିଧାୟକଙ୍କୁ।
ଆଜ୍ଞା, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀର ଅବ୍ୟବହିତ ପୂର୍ବରୁ ମାହାଙ୍ଗାରେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ଏମାନେ ଦୁର୍ବୃତ୍ତମାନଙ୍କୁ ଲଗାଇ ଭାଙ୍ଗି ଯାହାକି କୋଟି କୋଟି ଓଡ଼ିଆଙ୍କ ହୃଦୟକୁ ଆଘାତ ଦେଲେ ଏବଂ ମାହାଙ୍ଗା ସାରା ରାଜ୍ୟରେ ମଧ୍ୟ ଏଥିପାଇଁ ବଦନାମ ହୋଇଛି। ଏଠି ଭାଙ୍ଗିଲେ ମାନେ ଶାସକ ଦଳର ତଥା ବର୍ତ୍ତମାନର ବିଧାୟକଙ୍କର ପ୍ରରୋଚନାରେ ଏକଥା ହୋଇଛି ବୋଲିକିରି ଆମେ ଯାହା ଜାଣିବାକୁ ପାଉଛୁ। ଦାବି ଆଜ୍ଞା, ତାକୁ ସେମାନେ ପ୍ରସଙ୍ଗକୁ ହାଲକା କରିବା ପାଇଁ ଆମର ପ୍ରିୟ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସହିତ ସେମାନଙ୍କୁ ଯୋଡ଼ି ଏଇ ଯେଉଁ ପ୍ରସଙ୍ଗକୁ ହାଲକା କରିବାକୁ ଚାହୁଁଛନ୍ତି। ଗତକାଲି ଆଜ୍ଞା ଆପଣମାନେ ବି ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଉମର ଗାଁରେ ପ୍ରତିମୂର୍ତ୍ତି ଭାଙ୍ଗିବା ସ୍ଥଳରେ ବିଜୁ ଜନତା ଦଳ ତରଫରୁ ଏକ ବଡ଼ ଧରଣର ପ୍ରତିବାଦ ସଭା ହୋଇଥିଲା। ସେଠି ସେ ସ୍ଥାନୀୟ ଲୋକମାନେ, ପଞ୍ଚାୟତବାସୀମାନେ ସମସ୍ତେ ଏକ ସ୍ୱରରେ ଏ ଘଟଣାକୁ ତୀବ୍ର ନିନ୍ଦା କରିଥିଲେ। ମା ଭଉଣୀମାନେ, ମଉସାମାନେ ସେଠି ସମସ୍ତେ କାଲି କାର୍ଯ୍ୟକ୍ରମରେ ସନ୍ଧ୍ୟାବେଳେ ସାମିଲ ହୋଇଥିଲେ ଏବଂ ଏ ଯେଉଁ ହୀନ ରାଜନୀତି କରୁଛନ୍ତି, ତାକୁ ଦୃଢ଼ ନିନ୍ଦା ଆମେ କରୁଛୁ ଏବଂ ଆମେ ଏଠି ଆହ୍ୱାନ କରୁଛୁ, ବର୍ତ୍ତମାନ ବିଧାୟକ ମହୋଦୟ ସେ ମାହାଙ୍ଗାର ବିକାଶ ଦିଗରେ ମନୋନିବେଶ କରନ୍ତୁ। ସୁଯୋଗ ପାଇଛନ୍ତି, ମାହାଙ୍ଗାର ଡେଭଲପମେଣ୍ଟ କରନ୍ତୁ, କିନ୍ତୁ ଡେଭଲପମେଣ୍ଟକୁ ବ୍ରେକ୍ ନ କରନ୍ତୁ।